ଏହି ଭଲିବଲ ପଡ଼ିଆ ବୟାନ କରେ ଶକୁନ୍ତଳାଙ୍କ ସଂଘର୍ଷର କାହାଣୀକୁ, ଯେଉଁଠାରେ ସେ ପ୍ରତିଦିନ ଘଣ୍ଟା ଘଣ୍ଟା ପରିଶ୍ରମ କରିଛନ୍ତି ଆଉ ନିଜ ପ୍ରତିଭାକୁ ଚିହ୍ନି ପାରନ୍ତି।
ଘରର କାମ ଦାୟିତ୍ୱ ସାରି ସିଏ ପୁଣି ଯାଇକି ଖେଳ ପଡ଼ିଆରେ କେମିତି ଉପସ୍ଥିତ ହେବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେ ଡାକି, କାହିଁକିନା ଇଏ ତ ଖେଳ ତ ଏକା ଖେଳି ହେବନି, 6 ଜଣ 7 ଜଣ ଖେଳ ଖେଳିବା ପାଇଁ ଦରକାର। ତ ସେ ପିଲାମାନଙ୍କୁ ନେଇ ଇଏ କରି ସେ ସ୍କୁଲରୁ ଆସିଲା ପରେ 4:30 ବାଜିଲା ମାନେ ସେ ଖାଉ ନ ଖାଉ ଯାଇକି ପଡ଼ିଆରେ ବଲ୍ ଯାଇକି ଗଡ଼ଉଥିବ।
2007 ମସିହାର 9 କ୍ଲାସ୍ ହେଇଥାଏ, ସ୍କୁଲ ମିଟ୍ ଯେଟା ହେଲା, ମୁଁ ପ୍ରଥମେ ସିଲେକ୍ଟ ହେଲିନି। ସେତେବେଳେ ମୋତେ ବହୁତ ମାନେ ଆହୁରି ଇଚ୍ଛା ହେଲା ଯେ ମୁଁ ଆହୁରି ଭଲ ଖେଳତି। ସ୍କୁଲରୁ ସିଲେକ୍ସନ୍ ହେଇକି ଯେତେବେଳେ ଆମେ ଖେଳିବା ପାଇଁ ଷ୍ଟେଟ୍ ଲେବୁଲ୍ ଗଲେ, ସେତେବେଳେ ପିଲାମାନଙ୍କୁ ଦେଖିକି ଆହୁରି ମୋର ହେଲା ଯେ ମୁଁ ବି ସେମିତିଆ ମାନେ ରାତି କି ଏକ କରିଦେଇକି କି ଅନ୍ଧାରୁ ଉଠିକି ମୁଁ ପ୍ରାକ୍ଟିସ୍ କରିମି, ଦୌଡ଼ିମି କି କେମିତିଆ ମୁଁ ଖେଳିପାରିମି। ମୁଁ ମାନେ ଷ୍ଟେଟ୍ ଲେବୁଲ୍ ଯାଇକି ହିଁ ମୋର ଇଚ୍ଛା ଇଣ୍ଟରେଷ୍ଟ ହେଲା।
ଏହି ନେଟ୍ ଓ ଭଲିବଲର ସଂଘର୍ଷ ଭିତରେ ସେ ପାଶୋରି ଦେଇଥାନ୍ତି ପରିବାରର ସବୁ ଦୁଃଖକୁ।
ଚାଷ କାମ ସମୟର ଖେଳିବା ପାଇଁ ବି ଡାକୁଥିବେ, ଇଆଡ଼େ ବାପା ଏକା ହଇରାଣ ହେଉଥିବେ ବି, ତା ପାଇଁ ବି ଆମେ ବାପାଙ୍କୁ ବି ଯାଇକି ସହଯୋଗ କରୁଛେ। ତ ଯଦି ସବୁଦିନ ଖେଳିବା ପାଇଁ ଗଲେ ଗୋଟେ ଦିନ ସମୟ କାଢ଼ିବା ଆମେ ବାପାଙ୍କ ସହିତ ବିଲକୁ ଯାଇକି ଧାନ କାଟିବା କି ଧାନ ବୋହିକି ରଖିବା। ତ ସେଇଟା ମାନେ ମୋ ପାଇଁ ହିଁ ସଂଘର୍ଷ।
ତେବେ ସ୍ଥାନୀୟ ରଣଜିତ କ୍ଲବର ତତ୍ତ୍ୱାବଧାନରେ ମ୍ୟାଚ୍ ପରେ ମ୍ୟାଚ୍ ଖେଳି ନିଜର ପୋଜିସନକୁ ମଜବୁତ କରି ଚାଲନ୍ତି ଶକୁନ୍ତଳା। ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ମହିଳା ବର୍ଗରେ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ନିଜକୁ ସେ ଜଣେ ପ୍ରତିଷ୍ଠିତ ଖେଳାଳି ଭାବରେ ଗଢ଼ି ତୋଳନ୍ତି।
ଏହି ଅଭ୍ୟାସ ଯେ ଦିନେ ତାଙ୍କୁ ଜାତୀୟ ସ୍ତରର ଖେଳାଳି ଭାବେ ଗଢ଼ି ତୋଳିବ, ତାହା କେବେ ବି କଳ୍ପନା କରିନଥିଲେ ଶକୁନ୍ତଳା।
ପ୍ରଥମେ ନ୍ୟାସନାଲ୍ ଯେବେ ମୁଁ ଗଲି, ଆମେ ପୁରା ନର୍ଭସ୍ ହେଇଥିଲେ ଏତେ, ମାନେ ତାଙ୍କର ପିଲାଗା ଟିକେ ବଡ଼ ବଡ଼ ମାନେ ହାଇଟ୍ ଥାନ୍ତି, ଆମେ ସେତେବେଳେ ଛୋଟ ଛୋଟ, କ୍ଲାସ୍ 10 ମାନେ ବହୁତ ଆମେ ହାଇଟ୍ କମ୍ ଥିଲା। ଆମର କୋଚ୍ ଯିଏ ଯାଇଥିଲେ ଓଡ଼ିଶାରୁ କହିଲେ, ନା ତୁମେ ମାନେ ଭାବନି ଯେ ଆମେ ଛୋଟ ବୋଲି, ତେଣୁ ତୁମେ ମନୋବୃତ୍ତିକି ଦୃଢ଼ ରଖ। ତ ସେଇ ସର୍ଭିସରେ ମୁଁ ଯେତେ ଦୁଇଟା ତିନିଟା ପଏଣ୍ଟ ଆଣିନି, ତ ସେତେବେଳକୁ ସବୁ ଛୁଆ ମୋର ମନ ଟିକେ ଦୃଢ଼ ହେଲା। ମ୍ୟାଚ୍ ବି ଜିତିଲୁ। ଜିତିଲା ପରେ ତାମିଲନାଡ଼ୁ ସହିତ ପଡ଼ିଲା ସେକେଣ୍ଡ ମ୍ୟାଚ୍, ଯେଟା ଆମେ ହାରିଗଲୁ। ଗୋଟେ ଜିତିଛେ, ଗୋଟେ ହାରିଛେ, ତ ଆହୁରି ମ୍ୟାଚ୍ ଆମର ଦୁଇ ତିନିଟା ଅଛି, ତ ଆମେ ଭାଙ୍ଗି ପଡ଼ିବାନି, ତାକୁ ମନ ଦୃଢ଼ କର। ତ ସେଇଟା କ୍ୟାପ୍ଟେନ୍ ସହିତ ସହଯୋଗ ହେଇକି ତାପର ମ୍ୟାଚ୍ ବି ଆମେ ଜିତିଲୁ। ଜିତିକି ସେମିଫାଇନାଲ୍ ପର୍ଯ୍ୟନ୍ତ ପ୍ରଥମେ ନ୍ୟାସନାଲ୍ଟା ଆମେ ଯାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ପାଇକସାହି ଗାଁର ପରିଚୟ କହିଲେ ଭଲିବଲ ଖେଳ, ଆଉ ଏହା ହିଁ ଶକୁନ୍ତଳାଙ୍କୁ ଦେଇଛି ପରିଚୟ। ଆଜି ସେ ଯାହା ବି ହୋଇଛନ୍ତି କେବଳ ଭଲିବଲ ଯୋଗୁଁ।
ସିଏ ଆକ୍ଚୁଆଲି ପ୍ରଥମ ଝିଅ ଯିଏକି ନ୍ୟାସନାଲ୍ ଖେଳି ଆଉ ପରବର୍ତ୍ତୀ ସମୟରେ ଆଉ ଝିଅମାନଙ୍କୁ ମଧ୍ୟ ସେ ପ୍ରେରଣା ଯୋଗାଇଲେ ଏବଂ ବହୁତ ଗୁଡ଼ା ଝିଅ ତା ପରବର୍ତ୍ତୀ ସମୟରେ ୟୁନିଭର୍ସିଟି ଲେଭେଲରେ ହେଲା, ଇଣ୍ଟର କଲେଜରେ ହେଲା ବା ଆପଣଙ୍କର ରୁରାଲ ଷ୍ଟେଟ୍ରେ ହେଲା ବା ସିନିୟର ଭଲି ଓମେନ୍ ଷ୍ଟେଟ୍ରେ ହେଲା, ପାର୍ଟିସିପେଟ୍ କରୁଛନ୍ତି। ତେଣୁ ସିଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା।
ଶକୁନ୍ତଳାଙ୍କ ପାଇଁ ମଧ୍ୟ ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ନ୍ୟାସନାଲ୍ ଦଳରେ ଯାଇକି ସାମିଲ ହେବା ଏବଂ ଗୋଟେ ସଫଳତା ପାଇବା ବହୁତ କ୍ୱଚିତ ଲୋକଙ୍କର ହେଇଥାଏ। ସେତିକି ଡେଡିକେସନ୍ ବା ସେତିକି ଇଏ ଥିଲା ବୋଲି ସେ ଯାଇକି ସେଠି ପହଞ୍ଚିଛନ୍ତି।
ଉଭୟ ନ୍ୟାସନାଲ ଏବଂ ସିନିୟର ନ୍ୟାସନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଭଲିବଲ ରାଣୀ ଶକୁନ୍ତଳା। 3 ନମ୍ବର ଜୋନ୍ରେ ବେଶ୍ ପ୍ରଭାବଶାଳୀ ଢଙ୍ଗରେ ନିଜର କ୍ରୀଡ଼ା କୌଶଳ ଦେଖାଇଥାନ୍ତି ଶକୁନ୍ତଳା।
ତ 3 ନମ୍ବର ଜୋନ୍ଟା ଯେଟା କୁହାଯାଏ ନେଟ୍ ପାଖରେ, ମୁଁ ସେଇଟା ବଷ୍ଟିଂ କରେ। ସେଇଟା ମୁଁ ବଲ୍ଟା ସଜେଇକି ଦେନେ ସେମାନେ ସ୍ମାସ୍ କରନ୍ତି। ତ ସେଇ ସମୟରେ ଆମର ଚିଟିଂ ଗୋଟେ କରାଯାଏ। ତ ଏମିତି ଆଉ ଟିକେ ନେଟ୍ ପାରେଇ ଦେନେ ପଏଣ୍ଟ ହେଇଯାଏ, ଆଗର ସାମ୍ନାର ବଲ୍ ପଡ଼ିବ, କେହି ଧରିପାରିବେନି। ତ ସେ ସମୟ ମୁଥା ଦେଇଦିଏ ବା ଏମିତିଆ ବଷ୍ଟିଂ କରତେ କରତେ ପଛ ସାଇଡ଼୍କି ଦେଇଦିଏ, ସାମ୍ନା ସାଇଡ଼୍କି ଦେଇଦିଏ। ତ ଏଇ ଚିଟିଂଟା କରିକି ମୁଁ ପଏଣ୍ଟ ହାସଲ କରେ। ତ ଏଇଆ ଦେଖିକି ମୋତେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ଟିମ୍ର ମୋତେ ସିଲେକ୍ସନ୍ କରିଥିଲେ। ତାଙ୍କ ଟିମ୍ର ନେଇକି ବି 2 ବର୍ଷ ମୋତେ ଖେଳେଇଛନ୍ତି। ତାଙ୍କ ମାନେ ସୁନ୍ଦରଗଡ଼ ଟିମ୍ର ମାନେ ଖେଳୁ ଖେଳୁ ବି ନ୍ୟାସନାଲ୍, ଆମର ସିନିୟର ନ୍ୟାସନାଲ୍ଟା ଯେଟା ପାଇଥିନି।
ପିଲାଦିନୁ ଭଲିବଲକୁ ନେଇ ସ୍ୱପ୍ନ ଦେଖିଥିବା ଶକୁନ୍ତଳା କେବେ ବି କଳ୍ପନା କରିନଥିଲେ ଦିନେ ଏହି ଭଲିବଲ ଖେଳ ତାଙ୍କୁ ଦେବ ଭିନ୍ନ ପରିଚୟ।
ରାଜ୍ୟ ତରଫରୁ ତିନି ତିନି ଥର ଜାତୀୟ ଦଳ ପାଇଁ ଖେଳିଛନ୍ତି ଶକୁନ୍ତଳା।
ପାଇକସାହି ଗାଁର ସେ ହେଉଛନ୍ତି ପ୍ରଥମ ଝିଅ ଯିଏକି ନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ଆଉ ପରବର୍ତ୍ତୀ ସମୟରେ ଭଲିବଲରେ ରୁଚି ରଖୁଥିବା ଅନ୍ୟ ଝିଅମାନଙ୍କୁ ପ୍ରେରଣା ଦେଇଛନ୍ତି।
ଫଲୋ କରିକି ଆମେ ସେଇଭଳିଆ ତାଙ୍କ ସହିତ ଆମେ ଖେଳୁଥିଲୁ, ରନିଂ କରୁଥିଲୁ। ତ ଏଇଭଳିଆ କିଛି କରୁ କରୁ ଆଜି ଆମେ ଏତିକି ବାଟ ପହଞ୍ଚି ପାରିଛୁ। ତ ଆମେ ବି ତାଙ୍କ ସହିତ ବହୁତ ଜାଗା ଖେଳିବାକୁ ଯାଇଛୁ।
ସେ ସିନିୟର ଥିଲେ ତ ଆମକୁ, ଆମେ ଯେତେବେଳେ ଖେଳୁଥିଲେ, ଏମିତି ଖେଳ, ବଲ୍ଟି ଏମିତିକା ମାର, ତ ଯେଉଁଠି ମିସ୍ ହେଲା ସେ ଆମକୁ ବୁଝେଇକି କୁହନ୍ତି ଯେ ପିଲା, ଏମିତିକା ବଲ୍ଟି ମାର। ତ ତାଙ୍କ ଭଳିଆ ମୁଁ ଭାବୁଛି ତାଙ୍କ ଭଳିଆ ହେବା ପାଇଁ।
ସେମାନଙ୍କର ଏଇ ଯେଉଁ ଜାତୀୟ ସ୍ତର ନାଁ କରିବା ବା ଖେଳିବା ପାଇଁ ଅନ୍ୟ ଝିଅମାନେ ଉତ୍ସାହିତ ହେଉଛନ୍ତି ଏବଂ ହେବା ବି ସ୍ୱାଭାବିକ ତାଙ୍କ ପାଖରେ ରହୁଛି। ଆଉ ଏଇ ଝିଅମାନେ ଯେଉଁମାନେ ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ସେମାନେ ବି ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି ଏବଂ ସେମାନେ ଉନ୍ନତି କରିବେ ବୋଲି ଆଶା କରାଯାଉଛି।